କେରଳରେ ଆଉ ଏକ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଛି। 30 ବର୍ଷୀୟ ସଂକ୍ରମିତଙ୍କୁ ମାଲାପୁରମରେ ଚିକିତ୍ସା କରାଯାଉଛି। ବର୍ତ୍ତମାନର ବ୍ରେକିଂ ଖବର, ଜୁଲାଇ 27 ତାରିଖରେ ସଂକ୍ରମିତ ଜଣକ ୟୁଏଇରୁ ଆସି କୋଝିକୋଡ ବିମାନ ବନ୍ଦରରେ ପହଞ୍ଚିଥିଲେ ବୋଲି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜ ସୂଚନା ଦେଇଛନ୍ତି। ଏହା କେରଳରେ ପଞ୍ଚମ ମଙ୍କିପକ୍ସ ସଂକ୍ରମିତ ମାମଲା। ପ୍ରଥମ ସଂକ୍ରମିତ ଜଣକ ସୁସ୍ଥ ହୋଇଥିବା ବେଳେ ଅନ୍ୟ ଜଣେ ସଂକ୍ରମିତଙ୍କର ମଙ୍କିପକ୍ସରେ ମୃତ୍ୟୁ ଘଟିଛି। ଦେଶରେ ଏଯାଏଁ ମଙ୍କିପକ୍ସର 8ଟି ମାମଲା ଚିହ୍ନଟ ହୋଇଛି। ଅଧିକ ଆଲୋଚନା ପାଇଁ ଡାକ୍ତର ବିଜୟ ମିଶ୍ର, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। କେରଳରେ ଆଉ ଏକ ମଙ୍କିପକ୍ସ କେସ୍ ଚିହ୍ନଟ ହୋଇଛନ୍ତି, ଯିଏକି ୟୁଏଇରୁ ବର୍ତ୍ତମାନ ଫେରିଛନ୍ତି। ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ରହିଛି ଏହି ସଂକ୍ରମିତଙ୍କ ଠାରେ, କ'ଣ କହିବେ?
ବହୁତ ଧନ୍ୟବାଦ। ଆକ୍ଚୁଆଲି ପ୍ରଥମ କେସ୍ ବି କେରଳରେ, ଆଉ ଆମେ ସମସ୍ତେ ଜାଣିଛୁ ଯେ କେରଳର ବହୁତ ଲୋକ oil producing country, particularly Saudi Arabia, Muscat and all these countries ଅଛନ୍ତି। ତେଣୁ there is a monkeypox reservoir in those countries probably, and naturally the persons those who are coming from the foreign travel, they should be kept under strict vigilance and strict monitoring. That is important that the Kerala government and the airport authority have to see the persons having temperature. They do that, but they should be extremely vigilant to see the people coming from the different countries. That is one, so that you can probably prevent the spread. And then even if the persons those who are coming from these countries, particularly African countries and the oil producing countries, they should be kept under vigilance and at least home isolation for 10-15 days to periodically the health authorities, the local health authorities should see that these people are they developing any other symptoms.
Okay, ଡାକ୍ତର ମିଶ୍ର, ବର୍ତ୍ତମାନ କ୍ଷେତ୍ରରେ ଆପଣ ଗୋଟିଏ ମଙ୍କିପକ୍ସ ସଂକ୍ରମିତଙ୍କର ମୃତ୍ୟୁ ଘଟିଥିବା ଦେଖିବାକୁ ମିଳୁଛି ଏବଂ ତାହା ବି ପୁଣି 25 ଦିନ ଧରି ସୁସ୍ଥ ହୋଇ ଆଉ ଗୋଟିଏ ମଙ୍କିପକ୍ସ ମଧ୍ୟ କେରଳର ଯିଏ ପ୍ରଥମ ସେ ସୁସ୍ଥ ମଧ୍ୟ ହୋଇଛନ୍ତି ଏବଂ ଏହା କ୍ଷେତ୍ରରେ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଅଧିକ ଦିନ ସମୟ ନେଉଛି କି ମଙ୍କିପକ୍ସ?
ମଙ୍କିପକ୍ସର କଥା ହେଉଛି ଯେ it is a low mortality and monkeypox 2 ସପ୍ତାହରୁ 4 ସପ୍ତାହ ପର୍ଯ୍ୟନ୍ତ ସଫରିଂସ୍ ଅଛି। ଆଣ୍ଡ ସେଥିପାଇଁ ଆପଣ ଦିଲ୍ଲୀରେ ବି ଦେଖିବେ, ଦିଲ୍ଲୀରେ କେସ୍ ରହିଛି ଯୋଉଟାକି ଏଲଏନଜେପି ହସ୍ପିଟାଲରେ ଅଛନ୍ତି ଆଣ୍ଡ ସେମାନଙ୍କର କୁଆଡେ ଯିବାର କୁଆଡେ ଯାଇନଥିଲେ, କିନ୍ତୁ they are all African origin people, Nigeria and other places ଅଛି। ସୋ this is ଆଜି ସକାଳେ ବି ଆମର କହୁଥିଲୁ that the Government of India has made a very high level panel, advisory panel to look after this. And ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ that ଆମର ଯୋଉ vaccine producing companies should very quickly see that the monkeypox vaccine should come in India.
ନିହାତି ନାଇଁ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ବିଜୟ ମିଶ୍ର, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ମଙ୍କିପକ୍ସ କେସ୍, 30 ବର୍ଷୀୟ ବ୍ୟକ୍ତି, ପୁଣି ଥରେ ଗୋଟିଏ ନୂଆ ମାମଲା ଚିହ୍ନଟ ହେଉଛି କେରଳରେ। ଇଏ ପଞ୍ଚମ କେସ୍ କେରଳ ପାଇଁ ଏବଂ ଏହା ସହିତ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ପ୍ରଥମ ଯିଏ ସଂକ୍ରମିତ ରହିଥିଲେ, ଯିଏ ଦିଲ୍ଲୀରେ ଚିକିତ୍ସିତ ହେଉଥିଲେ, 25 ଦିନ ପରେ ସେ ମଧ୍ୟ ସୁସ୍ଥ ହୋଇଛନ୍ତି।